ପରବର୍ତ୍ତୀ ଖବର, ଅପରେସନ ନାଇଟ୍ ଏଜେଣ୍ଟ, ବନ୍ଧା ହେଲେ ୬ ଡକାୟତ। ଗତକାଲି ସଂନ୍ଧ୍ୟାରେ ଭୁବନେଶ୍ୱର ରେଳ ଷ୍ଟେସନରେ ପୋଲିସ ପାଟ୍ରୋଲିଂ ବେଳେ ଧରାପଡିଛନ୍ତି ୬ ଡକାୟତ। ୬ ଡକାୟତ ଟ୍ରେନ୍ରେ ପଶି ଯାତ୍ରୀଙ୍କୁ ଲୁଟିବା ପାଇଁ ଯୋଜନା କରୁଥିଲେ। ବିଶେଷ କରି ରାତି ସମୟରେ ଲୁଟିବା ପାଇଁ ଯୋଜନା କରୁଥିଲେ ଅଭିଯୁକ୍ତମାନେ। ଅଭିଯୁକ୍ତଙ୍କୁ ଧରିବାକୁ ଯିବା ସମୟରେ ଗୁଳି ଫୁଟାଇ ଖସିଯିବାକୁ ଉଦ୍ୟମ କରିଥିଲେ ଡକାୟତ। ଏ ସମସ୍ତ ଅଭିଯୁକ୍ତ ହେଉଛନ୍ତି ବାଲିପାଟଣା, ବଡ଼ଗଡ଼, ଖାରବେଳନଗର ଅଞ୍ଚଳର। ସେମାନଙ୍କ ନିକଟରୁ ବନ୍ଧୁକ, ଗୁଳି, ଛୁରୀ, ଚାପଡ଼ ଓ ଲଙ୍କାଗୁଣ୍ଡ ଜବତ ହୋଇଛି। ତିନିଟି ଟିମ୍ ଗଠନ କରାଯାଇ ଭଦ୍ରକ ଏବଂ ବାଲେଶ୍ୱର ରୁଟ୍ରେ ରେଡ୍ ଚାଲିଛି।
ସମୟରେ ସେମାନେ ନଜର ରଖିଲେ ଯେ କିଛି ପିଲା ଗୋଟେ ଅନ୍ଧାରରେ ରହିକରି ଫୁସଫାସ ହେଉଛନ୍ତି। ସେଟାକୁ ସେମାନେ ସସ୍ପେକ୍ଟ କରିକରି ସେମାନେ ଯେତେବେଳେ ଜାଣିଲେ ଯେ ଏମାନେ କିଛି ଟ୍ରେନରେ କିଛି କରିବା ପାଇଁ ଚିନ୍ତା କରୁଛନ୍ତି ବୋଲିକିରି, ତାପରେ ସେମାନେ ସମସ୍ତେ ସେମାନଙ୍କୁ ରାଉଣ୍ଡ ଅପ୍ କଲେ। ରାଉଣ୍ଡ ଅପ୍ କଲେ ଯେତେବେଳେ ସେମାନେ ଜାଣିଲେ ଯେ ପୋଲିସ ତାଙ୍କୁ ରାଉଣ୍ଡ ଅପ୍ କରୁଛି ଧରିବା ପାଇଁ ବୋଲିକିରି, ସେଥିରୁ ଜଣେ ଶେଖ ମଞ୍ଜୁର ଆଲମ, ସେ ଗୋଟେ ରିଭଲଭରଟେ କଣ୍ଟ୍ରି ମେଡ୍, ସେଥିରୁ ସେ ଗୋଟେ ରାଉଣ୍ଡ ଉପରକୁ ଫାୟାର କରିଥିଲା। ସେମାନଙ୍କ ୬ ଜଣ ସେମାନେ ଥିଲେ, ୬ ଜଣଙ୍କୁ ଧରା ହେଇଛି। ସେମାନେ ସବୁଯାକ ହେଉଛନ୍ତି ଖାରବେଳ ନଗର, ସତ୍ୟନଗର, ଏୟାରଫିଲ୍ଡ, ବାଲିପାଟଣା ଆଉ ବଡ଼ଗଡ଼ ଏରିଆର ପିଲା।